ଓଡ଼ିଆ ସିନେମା ଜଗତର ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଗତକାଲି ଚିକିତ୍ସିତ ଅବସ୍ଥାରେ ବା ଚିକିତ୍ସା ଅବସ୍ଥାରେ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି, ଆଉ ତାଙ୍କ ମର ଶରୀର ଆଜି ତାଙ୍କ ବାସଭବନରେ ପହଞ୍ଚିଛି। ଏ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ହିଁ ଦର୍ଶାଉଛି କି କୋଭଳି ଭାବରେ ଉତ୍ତମକୁ ଭଲ ପାଉଥିଲେ ଓଡ଼ିଆ ସିନେମା କୁ ଭଲ ପାଉଥିବା ଦର୍ଶକମାନେ। କେବଳ ସିନେ ଜଗତ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିତ୍ୱ ନୁହନ୍ତି, ଯେଉଁମାନେ ସିନେମାକୁ ଭଲ ପାଆନ୍ତି ସେମାନେ ଉତ୍ତମକୁ କେମିତି ଭୁଲିଯିବେ? ଉତ୍ତମଙ୍କର ଶେଷ ଦର୍ଶନ ନିମନ୍ତେ ଏଇ ପାଖରେ ମଧ୍ୟ ଯେଉଁ ମା ମାନେ ବା ଭଉଣୀମାନେ ରହୁଛନ୍ତି, ସେମାନେ ମଧ୍ୟ ଉତ୍ତମଙ୍କ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆମେ ଯେତେବେଳେ ସାନ ହେଇଥିଲୁ, ଉତ୍ତମକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କୁହାଯାଉଥିଲା। ବହୁତ ସାରା ମୁଭି ତାଙ୍କର ଅଛି। ଆପଣ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି, କେତେ ଦୁଃଖ ଲାଗୁଛି?
ଆମେ ଆଜ୍ଞା। ବହୁତ ଦୁଃଖ ଲାଗୁଛି। ଆମ ଓଡ଼ିଶାର ଗୋଟେ ମାନେ ବିଶିଷ୍ଟ କଳା ଆଉ ଗୋଟେ ନିଧନ ହେଲା ଭଳିଆ ଲାଗୁଛି। କିନ୍ତୁ ଆମେ ସେପଟେ ପାଖରେ ରହୁ, ସବୁବେଳେ ବି ଯିବା ଆସିବା କଲାବେଳେ ଦେଖୁ ଆଉ।
ଯେହେତୁ ଆପଣ ପାଖରେ ରହୁଛନ୍ତି, ରିଲରୁ ରିଏଲକୁ ବେଶୀ ଦେଖୁଥିବେ ଆପଣ, କେମିତି ବ୍ୟକ୍ତିତ୍ୱ ସେ ଥିଲେ?
ଆଜ୍ଞା। ମୋ କଥା ତ ହେଇନୁ, ଯାହା ଏମିତି ଦେଖୁ।
କଲେ କ'ଣ ଲୋକଙ୍କୁ ଜଣା ପଡ଼େ? ଦେଖିଲେ ହିଁ ଜଣା ପଡ଼େ ଲୋକ କେମିତି କ'ଣ।
କେମିତି ମଣିଷଟିଏ ଥିଲେ?
ସବୁଠୁ ଭଲ ମଣିଷ ଥିଲେ। ଆମେ 22 ନମ୍ବର ରହୁଛୁ, ତାଙ୍କର 11 ନମ୍ବର ଘର। ଆମେ ଜାଣିଛୁ ସେ କେମିତି ଥିଲେ, କ'ଣ କରିଥିଲେ। ମାନେ ଏବେ ଦିଲ ମାନେ ସେ ଯାଇନାହାନ୍ତି, ଆମ ମାନେ ଆମ ଦିମାଗରେ, ଦିଲ୍ ରେ ଅଛନ୍ତି ସେ।
ଆପଣ କୋଉ ମୁଭି ଉତ୍ତମଙ୍କର ବେଶୀ ପ୍ରିୟ ଆପଣଙ୍କର ଥିଲା?
ସବୁଠୁ ବେଶୀ ଭଲ ଲାଗେ ଉଦଣ୍ଡି ସୀତା, ଯୋଉ ପୋକା କମଳ ପୁଅ ତ ଛତା, ଆର ଯୋଉ ଆଉ ଗୋଟେ ଯୋଉ ଇଏ କ'ଣ ସେଟା।
ଆପଣ ଉଦଣ୍ଡି ସୀତା କଥା କହିଲେ, ସେଟାରେ ଉତ୍ତମଙ୍କର
ସେଇଥିରେ ମ୍ୟାମ୍ ସାର୍ ଦି ଜଣଙ୍କର ରୋଲ୍।
ସେଟାରେ ଉତ୍ତମଙ୍କର ମୃତ୍ୟୁ ହୋଇଯାଇଛି। ମ୍ୟାମ୍ ଅପରାଜିତା ମହାନ୍ତି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ହଁ, ଭାଙ୍ଗି ପଡ଼ିଛନ୍ତି, ତଥାପି ଷ୍ଟ୍ରଙ୍ଗର ବି ସେ।
ଏବେ କିନ୍ତୁ ସତ ସତିଆ ଉତ୍ତମ ଆଉ ଆମ ଜଣେ ନାହାନ୍ତି।
ଏବେ ବି ଷ୍ଟ୍ରଙ୍ଗ ରହିବେ ସେ, କେବେ ବି ଭାଙ୍ଗି ପଡ଼ିବେନି। କିନ୍ତୁ ଲାଗିବ, ଦୁଃଖ ଲାଗିବ, ଯେହେତୁ ତାଙ୍କ ସୁପରହିଟ୍ ଯୋଡ଼ି ଆଉ ରହିଲାନି, ଦୁଃଖ ଲାଗିବ।
ନିହାତି ତାଙ୍କ ମୁଭି ଫିଲ୍ମକୁ ଝୁରିବେ ଆପଣ?
ବହୁତ ବହୁତ ଝୁରିବାକୁ ପଡ଼ିବ।
ଦେଖିପାରୁଥିବେ ଯେଉଁଭଳି ଭାବେ ଭିଡ଼ ଏଠି ରହିଛି, ତ ଏଇ ଭିଡ଼ ହିଁ ଦର୍ଶାଉଛି କୋଭଳି ଭାବେ ଉତ୍ତମକୁ ଭଲ ପାଉଥିଲେ। ଏବଂ କେବଳ ଆପଣ ଦେଖିପାରୁଥିବେ, ମୁଁ ଯଦି କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଦୂରରୁ କୋଭଳି ଭାବରେ ଦର୍ଶନ ନିମନ୍ତେ, ଉତ୍ତମଙ୍କର ଶେଷ ଦର୍ଶନ ନିମନ୍ତେ ଏଠି ହଜାର ହଜାର ସିନେ ପ୍ରେମୀ, ତା ସହିତ ଯଦି ଦେଖିବା କେବଳ ସବୁ ବର୍ଗର ଲୋକମାନେ ଏଠାକୁ ଆସିଛନ୍ତି ଏବଂ ନିଜର ପ୍ରିୟର ଯେଉଁ ଅଭିନେତା ତାଙ୍କର ଶେଷ ଦର୍ଶନ ନିମନ୍ତେ ଆସିଛନ୍ତି। ଏ ହେଉଛି ଚିତ୍ର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।